ହ୍ୟୁମାନଙ୍କୁ ମନେ ପକାଇ ଗୀତ ଗାଇଲେ ଶ୍ରେୟା ମିଶ୍ର। ମତେ ଛାଡ଼ି ଚାଲିଗଲ ଏହି ଗୀତଟି ଗାଇଛନ୍ତି। ଗୀତ ଗାଇବା ବେଳେ କାନ୍ଦି କାନ୍ଦି ଆଖିରୁ ଲୁହ ଝରାଇଥିଲେ। ଦର୍ଶକ ବନ୍ଧୁ, ଶେଷରେ ହ୍ୟୁମାନ ସାଗରଙ୍କ ପାଇଁ ଏକ ଗୀତଟିଏ ଗାଇଲେ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ର। ଆଉ ଏହି ଗୀତ ଗାଇବା ବେଳେ ହ୍ୟୁମାନ ସାଗରଙ୍କ ପତ୍ନୀଙ୍କ ଆଖିରୁ ଝରି ଆସୁଥିଲା ଧାର ଧାର ଲୁହ। ହ୍ୟୁମାନ ସାଗରଙ୍କୁ ମନେ ପକାଇ ଏହି ଗୀତ ଗାଇବା ବେଳେ ପତ୍ନୀ ଶ୍ରେୟା ମିଶ୍ର କାନ୍ଦି ପକାଇଥିଲେ, ନିଜ ଆଖିର ଲୁହକୁ ଅଟକାଇ ପାରିନଥିଲେ। ଏହି ଗୀତଟିର ନାମ ହେଉଛି ମତେ ଛାଡ଼ି ଚାଲିଗଲ। ଆଉ ଏହି ଗୀତ ଗାଇବା ବେଳେ ଶ୍ରେୟା ମିଶ୍ରଙ୍କ ଆଖି ସାମ୍ନାରେ ଅତୀତର ସବୁ ଘଟଣା ଗୁଡ଼ିକ ମନେ ପଡ଼ିଯାଇଥିଲା। ଆଖି ଆଗରେ ନାଚି ଉଠିଥିଲା ବଞ୍ଚିଥିବା ବେଳେ ଯେତେବେଳେ ହ୍ୟୁମାନ ଆଉ ଶ୍ରେୟା ଗୋଟିଏ ଛାତ ତଳେ ରହୁଥିଲେ, ସେତେବେଳେ ହ୍ୟୁମାନ ସାଗର ଶ୍ରେୟାଙ୍କୁ କେଉଁଭଳି ଭଲ ପାଇବା ଦେଉଥିଲେ, ଶ୍ରେୟାଙ୍କର କେତେ ଯତ୍ନ ନେଉଥିଲେ ଆଉ ଶ୍ରେୟା ମିଶ୍ରଙ୍କୁ କେଉଁଭଳି ରାଣୀ କରି ରଖିଥିଲେ। ତେବେ ଏହି ଗୀତ ଗାଇବା ବେଳେ ସବୁ କିଛି କଥା ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା ମିଶ୍ରଙ୍କର ମନେ ପଡ଼ିଯାଇଥିଲା। ଆଉ ଏହି ଗୀତ ଗାଇବା ବେଳେ ଶ୍ରେୟା ମିଶ୍ର କାନ୍ଦି ପକାଇଥିଲେ। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ଆରପାରିକୁ ଚାଲିଯିବା ପରେ ଏବେ ଶ୍ରେୟା ମିଶ୍ର ହ୍ୟୁମାନ ସାଗରଙ୍କୁ ଝୁରି ହେଉଛନ୍ତି।